ଆଜିଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ କାର୍ଯ୍ୟ। ଗତ ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ କରାଯାଇଥିବା ବେଳେ ଆଜି ରଥର ଚକ ଏବଂ ଅଖ ସଂଯୋଗର ଅନୁକୂଳ କରାଯାଇଛି। ପରମ୍ପରା ଅନୁଯାୟୀ ଆଜି ଭଉଁରୀ ଅବସରରେ ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ପୂଜା ପଣ୍ଡାମାନେ ତିନି ଥର ପାଇଁ ଆଜ୍ଞାମାଳ ଆଣି ରଥ ଖଳାରେ ପହଞ୍ଚିଥିଲେ। ବିଶ୍ୱକର୍ମା ମହାରଣାମାନେ ନିର୍ମାଣ କରିଥିବା ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଚକ ସହ ଅଖର ସଂଯୋଗ କରିଥିଲେ ଭୋଇ ସେବକମାନେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଉପସ୍ଥିତିରେ ଏହି ଅନୁକୂଳ କାର୍ଯ୍ୟ ବେଶ୍ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ମହାପ୍ରଭୁଙ୍କ ରଥ ନିର୍ମାଣ ଓ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଶୃଙ୍ଖଳିତ ଭାବେ ହେବା ନେଇ ମହାପ୍ରଭୁଙ୍କ ପାଖରେ ସଭିଏଁ ପ୍ରାର୍ଥନା କରିଛନ୍ତି। ପ୍ରତ୍ୟେକ ରଥର ଦୁଇଟି ଚକ ଅଖ ସଂଯୋଗ ପରେ ଏବେ ରଥର ସମୁଦାୟ 42ଟି ଚକ ଏବଂ 21ଟି ଅଖ କାର୍ଯ୍ୟ ଜୋରସୋରରେ ଆରମ୍ଭ କରାଯାଇଛି। ଏହାଛଡ଼ା ତିଆରି ସରିଥିବା ସମସ୍ତ 42ଟି ତୁମ୍ବରେ ଅର ଓ ପହି ଯୋଡ଼ିବା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ। ଆସନ୍ତା ଶୀତଳ ଷଷ୍ଠୀ ପରଦିନ ତିନୋଟି ଯାକ ରଥର ସମସ୍ତ 42ଟି ଚକ ସମ୍ପନ୍ନ କରାଯିବାର ବିଧି ରହିଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ତିନି ରଥର ସମସ୍ତ ମହାରଣାମାନେ ପ୍ରସ୍ତୁତି କରୁଥିବା କହିଛନ୍ତି। ଏଭଳି ଚକ ଅଖ ଡେରା ନୀତି ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁରୀ ଏସ୍ପି ଡକ୍ଟର କାନ୍ୱର ବିଶାଳ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଣେ ଅତିରିକ୍ତ ଏସ୍ପିଙ୍କ ସହ 2 ଜଣ ଡିଏସ୍ପି, 3 ଜଣ ଆଇଆଇସିଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ଆଜି ନୀତିରେ ପାଖାପାଖି 2 ଘଣ୍ଟା ବିଳମ୍ବ ହୋଇଥିଲା। ତେବେ ସବୁକିଛି କାର୍ଯ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଥିବା ବେଳେ ସେବାୟତ ଏବଂ ସମସ୍ତ ନିଯୋଗ ସହ ଉତ୍ତମ ସମନ୍ୱୟ ରଖାଯାଇ ନୀତିକାନ୍ତି କରାଯାଉଥିବା କହିଛନ୍ତି ମୁଖ୍ୟ ପ୍ରଶାସକ।
ଆନନ୍ଦର ମୁହୂର୍ତ୍ତ ଆଜି। ପ୍ରତ୍ୟେକ ବର୍ଷ ମଧ୍ୟ ଏହି ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥାଉ। ଆଜି ମଧ୍ୟ ସେଇଭଳି ପରିସ୍ଥିତି ଥିଲା। ସକାଳୁ ଆମେ ଆସିକରି କାର୍ଯ୍ୟରେ ଯୋଗାଇଥିଲେ ମଧ୍ୟ ପ୍ରଭୁଙ୍କ ଆଜ୍ଞାମାଳ କେତେବେଳେ ଆସିବ ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲୁ। ସେ ମୁହୂର୍ତ୍ତ ଆସିକରି ପହଞ୍ଚିଲା। ପ୍ରଭୁ ଆଜ୍ଞା ଦେଲେ, ଆଜ୍ଞାମାଳ ଆସିଲେ। ଆସିଲା ପରେ ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ ସହ ଗୋଟେ ଗୋଟେ ଅଖ ସଂଯୋଗ କରାଗଲା ଏବଂ ଆଜ୍ଞାମାଳ ସ୍ଥାପନ କରାଗଲା ଅଖ ଦେହରେ, ଚକ ଦେହରେ। ସେ ଆଜ୍ଞାମାଳକୁ ଆମେ ବର୍ତ୍ତମାନ ନେଇ ମା ଚର୍ଚ୍ଚିକାଙ୍କ ପାଖକୁ ଯାଉଛୁ, ମାଆଙ୍କୁ ସମର୍ପଣ କରିବୁ। ରଥରେ ଚାରିଟା ଆଜ୍ଞାମାଳ ଆସେ। ଦୁଇଟା ଆଜ୍ଞାମାଳ ମା ଚର୍ଚ୍ଚିକାଙ୍କୁ ସମର୍ପଣ ହୁଏ, ଆଉ ଦୁଇଟି ଆଜ୍ଞାମାଳ ରଥରେ ଲାଗି କରାଯାଏ। ଆଜି ଭଉଁରୀ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ମା ଚର୍ଚ୍ଚିକାଙ୍କୁ ଦେଇଥାଉ। ଭଉଁରୀ ଦିନ ଆଜ୍ଞାମାଳ ଆଜି ଆମେ ମା ଚର୍ଚ୍ଚିକାଙ୍କୁ ଦେବୁ। ନେତ୍ରୋତ୍ସବ ଦିନ ଯେଉଁ ଆଜ୍ଞାମାଳ ଆସିବ ସେଇଟା ରଥରେ ବନ୍ଧାଯିବ। ଦକ୍ଷିଣୀ ମୋଡ଼ର ଯେଉଁ ଆଜ୍ଞାମାଳଟା ଆସିବ ସେଇଟା ବି ମଧ୍ୟ ରଥରେ ବନ୍ଧାଯିବ।
ଆଜ୍ଞାମାଳ ଆସିଲା ପରେ ତିନୋଟି ଯାକ ରଥରେ ଚକ ଏବଂ ଅଖ ସଂଯୋଗ କାମ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ବଳଦେବଙ୍କର ରଥ ତାଳଧ୍ୱଜରେ ସଂଯୋଗ ହୋଇଥିଲା। ତାପରେ ସାନ ଭାଇ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷରେ ରଥ ଚକ ସଂଯୋଗ ହୋଇଥିଲା। ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ମଧ୍ୟ ସଂଯୋଗ ହୋଇଥିଲା। ତିନୋଟି ଯାକ କାମ ଆଜ୍ଞାମାଳକୁ ନେଇ ରଥ ସେବକମାନେ ତାକୁ ଅତି ଭକ୍ତିର ସହିତ ଲଗେଇଛନ୍ତି। ମନ୍ଦିରର ସମସ୍ତ ସେବାୟତ, ମ୍ୟାନେଜିଂ କମିଟିର କର୍ମକର୍ତ୍ତାମାନେ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଅନେକ ଭକ୍ତଙ୍କ ମେଳରେ ଆଜି ଏ କାର୍ଯ୍ୟ ସମାପିତ ହେଇଛି। ଆଜି ଅପରାହ୍ନରେ ମଧ୍ୟ ଚନ୍ଦନ ଯାତ୍ରାର ଆଜି ଶେଷ ଦିନ ବୋଲି କହିଲେ ଅତ୍ୟୁକ୍ତି ହେବନି। ଆଜି 1200ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ଆଡ଼ୁ ଆସିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ଲଉଡ଼ି ଖେଳ, ଅନ୍ୟାନ୍ୟ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍ତି। ସେମାନଙ୍କ ସହିତ ମହାପ୍ରଭୁ ଗୋଟେ ବଡ଼ ପଟୁଆରରେ ଯିବେ ଏବଂ ଚନ୍ଦନ ଯାତ୍ରା ଆଜି ତାଙ୍କର ଶେଷ କରିବେ। କରିଡର କାମ, ଆଉଟର କରିଡରର କାମ ଆମେ ରଥ ପୂର୍ବରୁ ସାରିଦେବୁ। ଏଇ ମାସ 30 ତାରିଖ ସୁଦ୍ଧା ରଥ କାମ ସରିବ, ବାହାର ଆଉଟର ରିଙ୍ଗ ରୋଡ଼ର କାମ। ତଦ୍ୱାରା ଭକ୍ତମାନଙ୍କର ଚଳପ୍ରଚଳରେ କୌଣସି ଅସୁବିଧା ହେବ ନାହିଁ। ବାକି ଯେଉଁ ଆନ୍ତରୀଣ ଯେଉଁ ଅଛି ପଥ, ସେଇଟା ମଧ୍ୟ ଟିକେ ଡେରି ଲାଗିବ, ଡିସେମ୍ବର ବେଳକୁ ସରିବ। ନା, କୌଣସି ସମସ୍ୟା ହେବ ନାହିଁ। ଆମର ୱାର୍କସ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, ଆମର ଶ୍ରୀମନ୍ଦିରର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି। ସେମାନେ ନିୟମିତ ଭାବରେ ଦୃଷ୍ଟି ରଖିଛନ୍ତି। ଓବିସିସିର କର୍ମକର୍ତ୍ତାମାନେ ଅଛନ୍ତି। ସମସ୍ତ ଯେଉଁଠି କୌଣସି
ଗୋପ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।